ଆମ ସହିତ ଅଛନ୍ତି ରାଜେନ୍ଦ୍ର ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ରୂପକାର ସେବାୟତ। ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା, ଯେଉଁ ପ୍ରଶାସନ ଯେଉଁ ପ୍ରସ୍ତାବ ଦେଇଛି ସେମାନେ କେତେ ଦୂର ଗ୍ରହଣ କରିଛନ୍ତି ଏବଂ କ'ଣ କ'ଣ ସେମାନେ ଆଜି କାର୍ଯ୍ୟ କରିଛନ୍ତି। ଆଜି ରାଜେନ୍ଦ୍ର ବାବୁ, କ'ଣ କ'ଣ ସବୁ ଆପଣ କାର୍ଯ୍ୟ କଲେ ଏବଂ କୋଭିଡ଼-19 ନିୟମକୁ କିଭଳି ଭାବେ ପାଳନ କଲେ? ଏବଂ ଆମେ ମଧ୍ୟ ଦେଖିବାକୁ ପାଉଛୁ ଆପଣ ମାସ୍କ ମଧ୍ୟ ପରିଧାନ କରିଛନ୍ତି ଏବଂ ଯେଉଁ ନିୟମ କରାଗଲା, ଯେଉଁ କୋଭିଡ଼-19ର ଟେଷ୍ଟ କରାଯିବ, ଆପଣ ରହିବେ ଭକ୍ତ ନିବାସରେ, ତାକୁ କିଭଳି ଭାବେ ମାନିଛନ୍ତି?
ବର୍ତ୍ତମାନ ସେସବୁ ଆମେ ଜାଣିନୁ, କୋଭିଡ଼-9 ଟେଷ୍ଟ ହେବ କି ନାହିଁ, କିନ୍ତୁ ଏତିକି ଶୁଣୁଛୁ ଯେ ଭକ୍ତ ନିବାସରେ ଆମକୁ ରଖିବା ପାଇଁ କହିଛନ୍ତି, କିନ୍ତୁ ଆମକୁ ଡାଇରେକ୍ଟ କହିନାହାନ୍ତି। ବର୍ତ୍ତମାନ ଆଜି ଗୁଜ ଅନୁକୂଳ ଆମେ କରିଥିଲୁ, ମାହାଣା ଭାଇମାନେ ତୁମ୍ଭ ଅନୁକୂଳ କରିକି ଆମକୁ ଗୁଜ କାଠ ଦେଇଥିଲେ, ଗୁଜ ଅନୁକୂଳ କରିଥିଲୁ। ଆମେ ଘରକୁ ଗଲେ ଆମେ ସେ ବିଷୟରେ ଆଲୋଚନା କରିବୁ, କ'ଣ କ'ଣ ହେବ ସେଇଟା ପଛରେ ଆମେ ସେଇଟା ଡିସାଇଡ଼୍ କରିବୁ। ତାପରେ କାଲି ଆମେ ନିଷ୍ପତ୍ତି ନେବୁ ଯେ ସବୁ ଯେଉଁ ରୂପକାରମାନେ ଅଛୁ, ଆମେ ସମସ୍ତେ ନିଷ୍ପତ୍ତି ନେବୁ ଯେ କ'ଣ କଲେ ଆମକୁ ଠିକ୍ ହେବ, ତ ଆମେ ସେଠି ଯାଇକି ରହିବା ଦରକାର କି ଆମେ ଘରେ ରହିକି ଯିବା ଆସିବା କରିବା ଦରକାର, ସେଇଟା ଆମେ କାଲି ନିଷ୍ପତ୍ତି ନେବୁ।
ମୁଁ ହେଲି ରୂପକାର ମଝିବାଟର ସେବା ମୋର। ଆଉ ଆମର ହେଲା ଆଜି ଜଗନ୍ନାଥଙ୍କର ମାନେ ଏତେ ମାନେ କରୁଣା ଅଛି, ଯାହାକି ଆଜି ଆମେ ଆସିକି ଏଇ ଜାଗା ଉପରେ ପୁଣି ଆସି ଉପସ୍ଥିତ ହେଲୁ। ତେଣୁ ଆ ପରେ ମାନେ କାଲି ଆସିଲା ପରେ ଜଣାପଡ଼ିବ ଯାହା।
ଯେଉଁ ଜନ୍ତା ଗାଡ଼ ଆପଣ ଏହି ସ୍ଥାନରେ ହିଁ ଚକ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ ତୁମ୍ଭ ଯେଉଁ ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି ତିନି ତିନୋଟି ତୁମ୍ଭ ଶେଷ ହୋଇଯାଇଛି। ଯେହେତୁ 15 ତାରିଖ ରହିଛି, ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ। ତେଣୁ ଚକ ଅଖ ସଂଯୋଗ ଯେହେତୁ ଭଉଁରୀ ତିଥିରେ ରହିଛି ବିଧିବିଧାନ ଅନୁସାରେ, ଏହି ସ୍ଥାନରେ ହିଁ ଚକ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ ତୁମ୍ଭରେ ବିନ୍ଧ କରାଯାଏ, ବିନ୍ଧ କରାଯିବା ପରେ ତା ଦେହରେ ପହିକୁ ଲଗାଯାଏ। ପହି ସହିତ ଯେଉଁ ସାଇକେଲର ଯେଉଁ ଯେମିତି କହିପାରିବା ଷ୍ଟିକ୍ ରହିଥାଏ, ତାର ଯେଉଁ ସଂଯୋଗ ରହିଥାଏ, ସେ ସଂଯୋଗ ଗୁଡ଼ିକ ଏହି ସ୍ଥାନରେ ହିଁ କରାଯାଇଥାଏ।
କି ମାନେ ତୁମ୍ଭଟା ହେଲା ମୁଖ୍ୟ ଜିନିଷ ଆଗ ରଥର ଚକା, ତା ଦ୍ୱାରା ଚକା ତିଆରି ହେବ। ତେଣୁକରି ସେଇ ଆଜି ବହୁତ ଗୁଡ଼ିଏ ତିଆରି ହେଇକରି ଥୁଆ ହେଇଗଲାଣି, ମୁଁ ଦେଖିଲିଣି। ତାପରେ ଯାହା ବି ହଉ, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି କରିବେ। ତ ମୁଁ ଆଉ ଗୋଟିଏ ଜିନିଷ ରହିଲା, ବର୍ତ୍ତମାନ ଏଇ ଯେଉଁ ବଡ଼ ଦାଣ୍ଡଟାକୁ ସିଲ୍ କରିଦିଆଗଲା, ସେ ଗୋଟେ ଅତି ଅସୁନ୍ଦର କଥା। କାହିଁକିନା ବର୍ତ୍ତମାନ ଯେଉଁ ବଡ଼ ଦାଣ୍ଡରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରିକି ବି ରଥ ତିଆରି ଚାଲିଥିଲା, ତେଣୁକରି ତାକୁ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ ବନ୍ଦ କରାଗଲା, ସେଇଟା ବି ଆମେ ଜାଣିପାରୁନୁ ହଠାତ୍ କ'ଣ କାହିଁ କରାଗଲା। ଆଉ ବି ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ଅଛି, ପୁରା ପୁରୀ।
କୁହାଯାଇଛି ଆସନ୍ତାକାଲି ସେ ସଚେତନ କରାଯିବ, ସ୍ୱାସ୍ଥ୍ୟ ଶିବିର କରାଯିବ। ସେଥିରେ କେବଳ ବିଶ୍ୱକର୍ମା ମହାରଣା ନୁହଁ, ସେବାୟତମାନେ ମଧ୍ୟ ଯେମିତି ତାଙ୍କର ମଧ୍ୟ ଆଇସୋଲେସନ୍ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି।